ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସସ୍ମିତା ଗୁଗୁଲକୁ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଯାହାକି ଆମ ମା ପୁଅଙ୍କର ଏଣ୍ଟରଟେନମେଣ୍ଟ ସେ ଭିଡ଼ିଓଟି ଅଛି। ସେ ଭିଡ଼ିଓରେ ଯାହାକି ଗୁପଚୁପ୍ ଚ୍ୟାଲେଞ୍ଜ ରଖାହେଇଛି। ଆଜି ମୋ ପୁଅ କହିଛି, ମାମା, ମୁଁ ତୁମ ସାଙ୍ଗରେ ଚ୍ୟାଲେଞ୍ଜ ରଖିବି। ଚ୍ୟାଲେଞ୍ଜ ରଖିଲେ ସିଏ ମୋତେ ଦେବ 20 ଟଙ୍କା, ନହେଲେ ମୁଁ ଦେବି ତାକୁ 20 ଟଙ୍କା। ତାର ପିଗି ବ୍ୟାଙ୍କ ଅଛି, ତା ବାପାର ସବୁବେଳେ ପଇସା ପକାନ୍ତି 10 ଟଙ୍କା ଲେଖା। ସେ ପିଗି ବ୍ୟାଙ୍କ ରଖିଛି, ସେ ମୋତେ 20 ଟଙ୍କା ଦେବ। ଯଦି ମୁଁ ସିଲେକ୍ସନ୍ ହେଲି ସିଏ ମୋତେ ଦେବ, ସିଏ ହେଲେ ସିଏ ପାଇବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକି। ଆଉ ଭିଡ଼ିଓଟି କହି ରଖୁଛି, ଦେଖିବା ପରେ ଆପଣଙ୍କୁ ଯଦି ଭିଡ଼ିଓଟି ଆପଣ ଆମ ମା ପୁଅଙ୍କର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା,
ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ସେୟାର କରିବେ। Thank you. ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓଟିକୁ। ରେଡ଼ି, ଚାଲନ୍ତୁ ଷ୍ଟାର୍ଟ ହେଲା ଆମ ଭିଡ଼ିଓ। ଧୀରେ ଖା, ଜମା ତରତର ହୁଅନି, ଆରାମସେ ଖା। ଜଲ୍ଦି ସିଲେକ୍ଟ ହବୁ ବୋଲି ଜଲ୍ଦି ଖାଆନି, ସେ ଚ୍ୟାଲେଞ୍ଜ କରନି ମୋ ସାଙ୍ଗରେ। ଆରାମସେ ଖା, ତରତର ବିଲକୁଲ ନୁହେଁ। ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଖାଲି ଗୁପଚୁପ୍ ମାଡ଼। ଆପଣ ଜାଣିଛନ୍ତି ସନ୍ଧ୍ୟାବେଳେ ବହୁତ ମଜା ଲାଗେ କେବଳ ଗୁପଚୁପ୍ ଖାଇବା ପାଇଁ। ତା ସହିତ ନଳି ବି ରଖାହେଇଛି। ଆପଣ ଦେଖନ୍ତୁ, ମୋ ପୁଅ ବହୁତ ନଳି ଭଲ ପାଏ, କୁନି କୁନି ନଳି,
ଲିଟିଲ ନଳି।
ଜମା ତରତର ବାବନି ଖାଅନି, ଧୀରେ ଧୀରେ ଖାଅ। ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ଆପଣ ଦେଖିବେ କିଏ ଚ୍ୟାଲେଞ୍ଜ ହେବ।
ଆଉ ଗାଇସ୍, ମୁଁ ଲାଷ୍ଟ ବେଳକୁ ନଳି ବି ଖାଇବି।
ଆରାମସେ ଖାଅ, ଧୀରେ ଧୀରେ ଖାଅ ବାବା। ଆଜି ତ 20 ଟଙ୍କା କିଏ ପାଇବ ଜଣାପଡ଼ିବ ଫାଇନାଲି।
ମାମା, ମୁଁ ହିଁ ଜିତିବି, ଦେଖିବ।
ମାମା ଜିତିବ? ବଢ଼ିଆ ଟେଷ୍ଟି ଗୁପଚୁପ୍। ଯାହା କୁହନ୍ତୁ, ସନ୍ଧ୍ୟାବେଳେ ଗୁପଚୁପ୍ର ଯେଉଁ ମଜା।
ଆଉ ଗାଇସ୍, ଏଇଟା ମୋ ମାମା କରିଛନ୍ତି, ବହୁତ ଟେଷ୍ଟି ହେଇଛି।
ମୁଁ ଘରେ ହିଁ ସବୁ ବନାଏ, କାହିଁକି କି ଯେହେତୁ କରୋନା ଟାଇମ୍ରେ ଆମେ ବାହାରେ ସବୁ ଜିନିଷ ଖାଇବା ଦେହ ପାଇଁ ବିଲକୁଲ ଭଲ ନୁହେଁ। ସେ ଟିକେ ପରିଶ୍ରମ ହେବ, ଯଦି ଘରେ ସେଇ ଜିନିଷ ବନେଇକି ଖାଇବେ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ। ବାହାର ଜିନିଷରେ କେତେ ଡଷ୍ଟ ପଡ଼ୁଛି, ତା ସହିତ କରୋନା ସିଚୁଏସନ୍ରେ ଆମେ ଯେତେ ସେଫ୍ଟି ଏରିଆରେ ରହିବା ଆଉ ଘରେ ହିଁ ନିଜେ ବନେଇକି ଖାଇବା, ତାର ମଜା ବହୁତ ଅଲଗା ଥାଏ। ଦେଖନ୍ତୁ, ମୋ ପୁଅ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିଛି ଗୁପଚୁପ୍ ଚ୍ୟାଲେଞ୍ଜ। ମୋର ଅଲରେଡ଼ି ସରି ଆସିଲାଣି, ମୋ ବାବୁନିର ସରିପାରୁନି। ଦେଖନ୍ତୁ, ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିଛି। ବହୁତ ଟେଷ୍ଟି ହେଇଛି ନା ବାବୁନି? ଗୁପଚୁପ୍ ଟେଷ୍ଟି ହେଇଛି?
ବହୁତ ଟେଷ୍ଟି ହେଇଛି।
ଖାଅ, ଆରାମସେ ଖାଅ। ଚ୍ୟାଲେଞ୍ଜ ଲାଗିଛି, ଦମଦାର ଚ୍ୟାଲେଞ୍ଜ। ଆପଣମାନେ ବି ସଣ୍ଡେରେ ଏମିତି ମସ୍ତି କରନ୍ତୁ, ଯାହାକି ଘରେ ବି କରିକିରି ମସ୍ତି କରନ୍ତୁ, ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ବାବୁନି, ତମେ ଜମା ସିଲେକ୍ସନ୍ ହେଇପାରିବନି। ଦେଖ, ମୋର ଗୁପଚୁପ୍ ସରି ଆସିଲାଣି। ଦେଖନ୍ତୁ ଆଜ୍ଞା, କେତେ ଟରଟର ହେଉଛି, ଜଲ୍ଦି କିନ୍ତୁ 20 ଟଙ୍କା ପାଇବ ବୋଲି, ଯାହାକି ସେ 20 ଟଙ୍କା ନେଇକି ସେ ତା ପିଗି ବ୍ୟାଙ୍କରେ ପକାଇଦେବ। ସେ ସବୁଦିନ ତାର 10 ଟଙ୍କା 20 ଟଙ୍କା ଖାଲି ପିଗି ବ୍ୟାଙ୍କରେ ପଇସା ପଡ଼ୁଛି। ମୋ ପୁଅର କୁନି ପିଗି ବ୍ୟାଙ୍କ ବି ଦେଖନ୍ତୁ, ଦେଖନ୍ତୁ କୁନି ପିଗି ବ୍ୟାଙ୍କ, ଗୋଟେ ହାଉସ୍ ପିଗି ବ୍ୟାଙ୍କଟେ, ଯାହାକି ସେ ସବୁଦିନ 10 ଟଙ୍କା, 20 ଟଙ୍କା ତା ବାପାଙ୍କଠୁ ଯାହା ବି ପାଇବ, ସେ ପିଗି ବ୍ୟାଙ୍କରେ ପଇସା ପକେଇବ। ଆଜି ସେ ଭାବିଛି ଏ 20 ଟଙ୍କା ନେଇକି ବି ପକେଇଦେବ। ଦେଖନ୍ତୁ କେମିତି ଜଲ୍ଦି ଖାଇଦେଉଛି। ଫାଇନାଲି ଜଣାପଡ଼ିବ କିଏ ୱିନର୍ ହେବ।
ମାମା, ଦେଖିବ, ମୁଁ ହିଁ ୱିନର ହେବି।
ତମେ ୱିନର୍ ହେବ ଆଉ ଏ 20 ଟଙ୍କା ପିଗି ବ୍ୟାଙ୍କରେ ବି ପକେଇଦେବ। ଫାଇନାଲି ପିଗି ବ୍ୟାଙ୍କର ପଇସା କ'ଣ କରିବ ଲାଷ୍ଟରେ ବାବା?
ତାର ୟୁଜ୍ କରିବି। ଗାଇସ୍, ଦେଖନ୍ତୁ, ମୋର ଗୋଟେ ଅଛି, ମାମାଙ୍କ ଦୁଇଟା ଅଛି।
ମୋ ପୁଅ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିଛି। ଫାଇନାଲ୍ ଅଟୋ ଯାହା ଢୋକି ପକଉଛି, ବିଲକୁଲ ସେମିତି ଚଳିବନି। ଟେଷ୍ଟି ନଳି, ବଢ଼ିଆ ଟେଷ୍ଟି।
ମାମା, ଜଲ୍ଦି ଖାଅ, ଜଲ୍ଦି ଖାଅ, ଫାଷ୍ଟ ହବ ଯଦି।
ମୁଁ ବି ତ 20 ଟଙ୍କା ପାଇବି ଜଣାପଡ଼ୁଛି। ମୁଁ ହିଁ ଫାଇନାଲି 20 ଟଙ୍କାଟେ ମୋତେ ମିଳିବ। ସଣ୍ଡେରେ ଗୁପଚୁପ୍ ଖାଇବା ଗୋଟେ ମଜା ଥାଏ, ଯାହାକି ସନ୍ଧ୍ୟାବେଳ ଟାଇମ୍ରେ ଗୁପଚୁପ୍। ଗୁପଚୁପ୍ କହିଲେ ତ ସମସ୍ତଙ୍କ ପାଟିରୁ ଲାଳ ବୋହି ପଡ଼େ। ବନେଇବା ବେଳେ ତ ମୋ ପୁଅ ପାଟିରୁ କେତେ ଯେ ଲାଳ ବୋହିଥିବ ତାର କହିବାର ନାହିଁ। ଦେଖନ୍ତୁ ଆଜ୍ଞା, ପୁରା କୁନି କୁନି।
ଦେଖନ୍ତୁ, ପୁରା କୁନି।
ମୋ ପୁଅର ଭାରି ପ୍ରିୟ ଏଇଟା। ଫାଇନାଲି ମୋର ଆଗ ସରିବ ଜଣା ପଡ଼ିଗଲା। ଗୁପଚୁପ୍ ତ ମୁଁ ଭଲ ଭାବରେ ଦେଖିଛି, ଏକା ସାଙ୍ଗରେ ଆମର ସରିଲା। ଏ ନଳି କେତେବେଳେ କାହାର ସରୁଛି ଜଣାପଡ଼ିଯିବ। ଯଦି ମୋର ତ ସରିଗଲା, ମୁଁ ଭଲ ଭାବରେ ଜାଣିଛି ମୋ ପୁଅ 20 ଟଙ୍କାଟି ମୁଁ ଆଜି ପାଇବି ସିଓର।
ଦେଖନ୍ତୁ ଭାଇ, ମୋର କେତେ କମ୍ ଅଛି, ମାମାର କେତେ ବହୁତ ଅଛି।
ଜଣାପଡ଼ିବ। ଫାଇନାଲି ୱିନର କିଏ ହେବ ଜଣାପଡ଼ିଯିବ। ଆଉ ଜଲ୍ଦି ସାରିଦେଲା। ଅଟୋ ଖାଲି ଢୋକି ପକେଇଛି, ନ ଚୋବେଇ ଖାଲି ଢୋକି ପକେଇଛି। ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ସିଲେକ୍ଟ ହେଇଗଲା, ୱିନର ହେଇଗଲା ମୋ ବାବୁନି। ତ ଠିକ୍ ଅଛି, ଆଜି ମୁଁ 20 ଟଙ୍କା ଦେଇଦେଲି ମୋ ପୁଅକୁ। ମୋ ପୁଅ ଆଜି 20 ଟଙ୍କା ତାକୁ ମିଳିଗଲା। ବାକି ସେ ଚ୍ୟାଲେଞ୍ଜ କରିଥିଲା ମୋ ସାଙ୍ଗରେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ବୋଲି। ତ ଫାଇନାଲି ମୋ ପୁଅ ଗୁପଚୁପ୍ ଚ୍ୟାଲେଞ୍ଜ କରିଦେଲା। ତାକୁ ମୁଁ ବର୍ତ୍ତମାନ 20 ଟଙ୍କାଟେ ଦେଇଦେଉଛି।
20 ଟଙ୍କା ପାଇଁ ମାନେ ଢୋକି ବି ପାରିବିନି।
ହଁ, ଆଚ୍ଛା, ଠିକ୍ ଅଛି, thank you. ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ଭିଡ଼ିଓ ଟିକେ ଦେଖାଇଦେଲି। ଯଦି ଆପଣଙ୍କ ଆମ ମା ପୁଅଙ୍କର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି ଗାଇଜ, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ,
ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ।
ବାଏ।
ବାଏ।